ପାବାର ସିନେମା ରିଲିଜ୍ ହେଉଛି 12 ଜୁନ 2024 ଏଇ ରଜରେ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସିନେମାକୁ ଯାଇକି ଦେଖିବେ। ସିନେମାରେ ବହୁତ ସୁନ୍ଦର ମେସେଜ୍ ରହିଛି। ତା ସହିତ ଜଣେ ଭେରି ରିନାଉଣ୍ଡ ଡିରେକ୍ଟର ୟାକୁ ଡିରେକ୍ଟ କରିଛନ୍ତି, ଅଶୋକ ପତି ସାର୍। ବାବୁସାନ ଏଲିନା ଯୋଡ଼ି ଆପଣମାନେ ଦେଖିବାକୁ ପାଇବେ। ଗୌରବ ଆନନ୍ଦଙ୍କର ମ୍ୟୁଜିକ୍ ରହିଛି। ତା ସହିତ ଗୋଟେ କାହାଣୀ ଯେଉଁଟାକି କେଉଁଠି ନା କେଉଁଠି ରଜ ବଜାର ପାଇଁ ଠିକ୍ ଆପ୍ଟ ସିନେମା, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପୁରା। ଫ୍ୟାମିଲି ସହିତ ବସିକି ଆପଣ ଆରାମସେ ସିନେମା ଦେଖିପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ରଜରେ ପାବାର ଦେଖନ୍ତୁ। ଆଉ ମୋର ବିଶ୍ୱାସ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପଇସା ବସୁଲ ହେବ ବୋଲି ମୋର ବିଶ୍ୱାସ। ତା ସହିତ ମ୍ୟୁଜିକ୍ ଆପଣ ଏନ୍ଜୟ କରିବେ। ଗୀତକୁ ଅଲରେଡ଼ି ଏତେ ଭଲ ପାଇବା ଦେଉଛନ୍ତି, ସିନେମାରେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, କେଉଁଠି ନା କେଉଁଠି ଆପଣମାନଙ୍କର ରଜ ଆହୁରି ଧମାକେଦାର ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ। ସିନେମାରେ ଗୀତ ଦୁଇଟି ରୋମାଣ୍ଟିକ୍ ଗୀତ ଅଛି। ଗୋଟେ ନାଲି ଶାଢ଼ୀ ଗୀତ ଅଛି, ତା ସହିତ ଗୋଟେ ଅଖାଡ଼ିଆଁ ଗୀତ ଅଛି, ଗୋଟେ କମର୍ସିଆଲ ଗୀତ ରହିଛି ଲାଲ ଟହ ଟହ ଦେଇ ଗୋଲାପ, ଗୋଟେ ଟାଇଟଲ୍ ଟ୍ରାକ୍ ରହିଛି ପାୱାରକୁ ନେଇକି ଟାଇଟଲ୍ ଟ୍ରାକ୍, ଆଣ୍ଡ ଗୋଟେ ସ୍ୟାଡ୍ ଛୋଟ ଗୋଟେ ସ୍ୟାଡ୍ ମ୍ୟୁଜିକ୍ ପାର୍ଟ ରହିଛି, ଯେଉଁଟାକି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ପାବାର ର ନାଁ ଏଇଥିପାଇଁ ଦିଆଗଲା କାରଣ ଏଇଠି ଆମେ କେଉଁଠି ନା କେଉଁଠି ଦେଖିବା ପାଇଁ ଚେଷ୍ଟା କରିଛୁ ଯେ ଏଜୁକେସନ୍ ହଉ, ନିଜ ଭଏସ୍ ହଉ, ଆପଣଙ୍କର ପାୱାର କେତେ ଅଛି ଗୋଟେ ସୋସାଇଟିରେ, ଗୋଟେ ଗାଁରେ, ଗୋଟେ ଜାଗାରେ। ଆମେ ସବୁବେଳେ ଭାବନ୍ତି ଯେ ଆମକୁ କେହି ନା କେହି ଆସିବେ, କିଛି ବୁଝେଇଦେବେ, ଶିଖେଇଦେବେ, ଆମେ ସେଇ ହିସାବରେ ତାଙ୍କ ପଛରେ ପଳେଇବା। ନାହିଁ, ଏ ସିନେମା ମାଧ୍ୟମରେ ଦେଖାଯାଇଛି ଯେ ପାଠ ପଢ଼ିବାଟା କେତେ ଇମ୍ପୋର୍ଟାଣ୍ଟ, ପାଠ ପଢ଼ିଲେ ଜଣଙ୍କ ପାୱାର କେତେ ବଢ଼ିଯାଏ, ଆମ ଭୋଟ୍ର ପାୱାର କେତେ, ଆମେ ଯାହାକୁ ନିଜର ଲିଡ଼ର ବୋଲି ଭାବୁଛନ୍ତି ସେ ଲିଡ଼ରର ପାୱାର କେତେ, ଆମ ଭଏସ୍ ଯେଉଁ ସବୁ କଥାରେ ଆମକୁ ଠିକ୍ ପାଇଁ ଲଢ଼ିବାର ଅଛି ସେଇ ତା'ର ପାୱାର କେତେ। ତ ଏସବୁ ମୁଁ କହିଲି, କିନ୍ତୁ ଏଇ ସବୁର ଟିକେ ଟିକେ ଆପଣ ଗ୍ଲିମ୍ସ ଦେଖିବାକୁ ପାଇବେ ସିନେମାରେ। କାହାଣୀକୁ ଏମିତି ଗଢ଼ାଯାଇଛି ଯେ କେଉଁଠି ନା କେଉଁଠି ଏଇ ଟାଇଟେଲର ପୁରା ରିଲେଟେବିଲିଟି ଆପଣ ଦେଖିବାକୁ ପାଇବେ ସିନେମାରେ। ଆଜ୍ଞା, ନିଶ୍ଚୟ। ଏଇଟା ଲାଲ ଟହ ଟହର ଏଇଟା 2.0 କହିପାରିବା, ରିକ୍ରିଏଟ୍ କରାଯାଇଛି। କିଛି ବର୍ଷ ତଳେ ସେ ସିନେମାରେ ସେ ଗୀତଟା ଆସିଥିଲା, ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଗୋଟେ ଆଇକନିକ୍ ଗୀତ କହିଲେ କମ୍ ହେବନି, କାରଣ ଏତେ ବଡ଼ ସକ୍ସେସଫୁଲ୍ ହିଟ୍ ଗୀତ ଥିଲା। ଆଉ ଏଇ ସିନେମାରେ ତାକୁ ରିକ୍ରିଏଟ୍ କରାଯାଇଛି। ବହୁତ ରିସ୍କ ମୁଁ କହିବି ଜଣେ ପରଫର୍ମର ହିସାବରେ ଯେତେବେଳେ ମୁଁ ପରଫର୍ମ କରୁଥିଲି, କାରଣ ସେ ଗୀତକୁ ଏତେ ଭଲ ପାଇବା ମିଳିଥିଲା, କେଉଁଠି ନା କେଉଁଠି ମୋତେ ଡର ଥିଲା ଯେ ଏବେ ଲୋକ ଆକୁ ଆକ୍ସେପ୍ଟ କରିବେ ନ ଆକ୍ସେପ୍ଟ କରିବେ। ବହୁତ ବଢ଼ିଆ ଭାବରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ, ବଢ଼ିଆ ଭାବରେ ଗାଇଛନ୍ତି ଅସୀମା ଆଣ୍ଡ ମଣ୍ଟୁ ଛୁରିଆ। ତ ସବୁ ମୋ ଫେଭରେଟ୍ସ। ଆଣ୍ଡ ମୋତେ ଲାଗୁଛି ଲାଲ ଟହଟକୁ ଅଲରେଡ଼ି ଏତେ ଭଲ ପାଇବା ମିଳିସାରିଛି, ତ ବହୁତ ବିଶ୍ୱାସ ଅଛି ଯେ ଲୋକ ଅରିଜିନାଲିଟି, ଅଥେଣ୍ଟିସିଟିକୁ ବହୁତ ସମ୍ମାନ ଜଣେଇଛନ୍ତି ଏ ସିନେମାରେ। କାହାଣୀରେ ଯେଉଁ ସମୟରେ ଲାଲ ଟହଟ ଗୀତ ଆସୁଛି, ମୋର ବିଶ୍ୱାସ ଯେତେବେଳେ ବଡ଼ ପର୍ଦ୍ଦାରେ ଆପଣମାନେ ବସିକି ସିନେମା ଦେଖିବେ, ନିଶ୍ଚୟ ଝୁମି ଉଠିବେ ଗୀତ ଶୁଣି। ଲଭ୍ ଷ୍ଟେସନ୍ ଆସିଥିଲା 8 ବର୍ଷ ତଳେ, ଯୋଡ଼ିକୁ ବହୁତ ଭଲ ପାଇବା ମିଳିଥିଲା। ସେତେବେଳେ ବି ଡିରେକ୍ଟର ଥିଲେ ଅଶୋକ ପତି ସାର୍। ଆଉ ଏଇ ଯୋଡ଼ିକୁ, ଏଇ କେମିଷ୍ଟ୍ରିକୁ ଲୋକମାନେ ବହୁତ ବଡ଼ ହିଟ୍ କରେଇଥିଲେ। ଏତେ ବର୍ଷରୁ ସବୁ ଫ୍ୟାନ୍ସ ଖୋଜୁଥିଲେ ଯେ ଏଇ ଯୋଡ଼ି କେବେ ଆସିବ, ଆଣ୍ଡ ଏତେ ବର୍ଷ ପରେ କମ୍ବ୍ୟାକ୍ କରିଛୁ। ସିନେମାରେ ମୋ ନାଁ ହେଇଛି ଗୋଲାପ, ହିରୋଙ୍କ ନାଁ ହେଇଛି ବେଣ୍ଟ। ତ ମୋର ବିଶ୍ୱାସ ଯେ ଏଇଥର, ସେତେବେଳେ ସଞ୍ଜୁ ଆଉ ରାନୀଙ୍କ କ୍ୟାରେକ୍ଟର ଥିଲା, ଯାହାକୁ ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି, ଏଇଠି ମୋର ବିଶ୍ୱାସ ଯେ ବେଣ୍ଟ ଆଉ ଗୋଲାପର ଏଇ ଲଭ୍ କେମିଷ୍ଟ୍ରିକୁ ଲୋକମାନେ ନିଶ୍ଚୟ ମନେ ରଖିବେ ଫରେଭର। ବାବୁସାନଙ୍କ ସହିତ ମୁଁ ଲଭ୍ ଷ୍ଟେସନ୍ କରିଥିଲି। ଝିଅଟା ବିଗିଡ଼ିଗଲାରେ ଟିକେ ତାଙ୍କ ସହିତ ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା ସେଇ ସିନେମାରେ। ଏଇ ସିନେମାରେ କାମ କରିକି ବହୁତ ଭଲ ଲାଗିଲା, କାରଣ ଏଠି ସେ କେବଳ ଆକ୍ଟର ନୁହେଁ, ଏଠି ପ୍ରଡ୍ୟୁସରଙ୍କର ହଜବେଣ୍ଡ ବି ଥିଲେ। ପ୍ରଡ୍ୟୁସର ତାଙ୍କ ୱାଇଫ୍ ଥିଲେ ତୃପ୍ତି, ଯିଏକି ବହୁତ ହି ଜଣେ ଅନେଷ୍ଟ ରିଏଲ୍ ଲୋକ, ବହୁତ ରେସ୍ପନ୍ସିବଲ୍ ପ୍ରଡ୍ୟୁସର, ବହୁତ କେୟାର ନେଇଛନ୍ତି ସିନେମାର ଏଣ୍ଟାୟାର ଟିମ୍ର। ସୋ ଏଇ ପ୍ରଡକ୍ସନ୍ ଟିମ୍ ବାବୁସାନ ଫିଲ୍ମସ୍, ତାଙ୍କ ନିଜର ପ୍ରଡକ୍ସନ୍ ଏଇଟା। ତ ସେଇ ଟିମ୍ ଅଣ୍ଡରରେ କାମ କରିକି କେଉଁଠି ନା କେଉଁଠି ବାବୁସାନଙ୍କ ପାଇଁ, ତୃପ୍ତିଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ଅଧିକା ବଢ଼ିଯାଇଛି, and I am very glad. ବହୁତ ନିଜକୁ ଧନ୍ୟ ମନେ କରୁଛି ଯେ ଏମିତି ଗୋଟେ ଟିମ୍ ସହିତ ଏମିତି ଗୋଟେ ସିନେମାରେ ମୋତେ ନେଇଛନ୍ତି, ଏଇ ସିନେମାରେ ମୋତେ କାମ କରିବାର ସୁଯୋଗ ଦେଇଛନ୍ତି। ଆଣ୍ଡ ହୋପଫୁଲି ଏଇ ସିନେମା ଯେତେବେଳେ ଆପଣମାନେ ଦେଖିବେ, ଏଇ କ୍ୟାରେକ୍ଟରଟିକୁ ଭଲ ପାଇବା ଦେବେ ଆଉ ଯୋଡ଼ିକୁ ଅଗେନ୍ ଆପ୍ରିସିଏଟ୍ କରିବେ। ଏଇ ସିନେମାରେ ଆପଣ ଯେତିକି ବି କ୍ୟାରେକ୍ଟର୍ସ ଅଛନ୍ତି, ବାବୁସାନଙ୍କର କ୍ୟାରେକ୍ଟର ବେଣ୍ଟ କ୍ୟାରେକ୍ଟର ଛାଡ଼ିଦେଲେ ଭକ୍ତି ଭାଇ ଅଛନ୍ତି, ବାପି, ତା ସହିତ କେକେ ଭାଇ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ମାନେ ବହୁତ ଆର୍ଟିଷ୍ଟ ଅଛନ୍ତି। ତ ସମସ୍ତଙ୍କ କ୍ୟାରେକ୍ଟର ଦେଖିଲେ ଆପଣମାନେ ହସି ହସି ଗଡ଼ିବେ, କିନ୍ତୁ ଗୋଟିଏ କ୍ୟାରେକ୍ଟର ଯାହା ନାଁ ଯିଏକି ମାନେ ଗୋଲାପର ଯେଉଁ କ୍ୟାରେକ୍ଟରଟି ରହିଛି, ମାନେ ମୋର କ୍ୟାରେକ୍ଟର, ସେଇ କ୍ୟାରେକ୍ଟରଟା ମୋତେ ଲାଗୁଛି ଗୋଟିଏ character in the entire cinema ଯିଏକି ସିରିୟସ୍, ସେନ୍ସିବଲ୍ ଆଣ୍ଡ ଶାନ୍ତ କ୍ୟାରେକ୍ଟର। ତ ମୁଁ ତ ଆପଣମାନଙ୍କୁ ହସେଇବିନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଙ୍ଗନବାଡ଼ି ଟିଚରର କ୍ୟାରେକ୍ଟର ପ୍ଲେ କରିଛି। ଗୋଲାପ ଯିଏ ଗୋଟେ ଅଙ୍ଗନବାଡ଼ିର ଟିଚର, ଆଣ୍ଡ ଏଣ୍ଟାୟାର ଟାଇମ୍ ମୁଁ ବେଣ୍ଟଙ୍କୁ ଷ୍ଟ୍ରିକ୍ଟ ହେଇକି ହିଁ ପାଠ ପଢ଼େଇଛି, ଶିଖେଇଛି। ତ ନିଶ୍ଚୟ ମାନେ ଭଲ ଲାଗିବ ଲୋକଙ୍କୁ। ଚୁଲବୁଲି ତ ଦେଖିବାକୁ ପାଇବେନି, କିନ୍ତୁ ଗୋଟେ ଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ଟିଚର ଭାବରେ ଲୋକ ଆପ୍ରିସିଏଟ୍ କରିବେ।
ରଜରେ ଆସୁଛି ଅନୁପମଙ୍କ କୁହୁଡ଼ି ଫିଲ୍ମ। କୁହୁଡ଼ି ସହିତ ପାୱାରଟା କ'ଣ ହୁଏ କ'ଣ?
ଆମ ସିନେମାର ମୁଁ ଏତିକି କହିପାରିବି ଯେ ଆମ ସିନେମା ରଜ ବଜାର ପାଇଁ ସିନେମା, ତ ଲୋକଙ୍କୁ ସେଇଟା ଭଲ ଲାଗିବ। ଗୀତ ରହିଛି, ମ୍ୟୁଜିକ୍ ବଢ଼ିଆ, ତା ସହିତ ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି, ଇମୋସନ୍ ଭରା। ତ ରଜ ବଜାର ପାଇଁ ପ୍ରପର୍ ସିନେମା ପାବାର, ଆଣ୍ଡ 12 ଜୁନରେ ରିଲିଜ୍ ହେଉଛି। ଆପଣମାନେ ପ୍ଲିଜ୍ ଯାଇକି ସିନେମାକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ଆଦିବାସୀ ଗାଁରେ ଯାଇକି ସୁଟ୍ ହେଇଛି।
ଫୁଲବାଣୀର ଗୋଟେ ଇଣ୍ଟେରିୟର ଗାଁରେ ଆମେ ସୁଟ୍ କରୁଛୁ। ସବୁ ଯାହା ସିନେମାରେ ଆପଣମାନେ ଯେଉଁ ନାଁ ସବୁ ଦେଖିବେ ସିନେମାରେ, ଯେଉଁ ଯେଉଁ ଜାଗା ନାଁ, ଗୁମାଗଡ଼ ହଉ, ଯେଉଁ ଯେଉଁ ବି ନାଁ ସବୁ ଆପଣମାନେ ଦେଖିବେ, ସବୁ ଯାକ ଫୁଲବାଣୀର ରିଏଲ୍ ଜାଗା। ସେ ରିଏଲ୍ ଜାଗାରେ ଯାଇକି ତାଙ୍କ ଜାଗାରେ ତାଙ୍କ ମାଟିରେ କାମ କରିଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ସେଠିକା ଲୋକଙ୍କର ବି ବହୁତ ଆଶୀର୍ବାଦ ରହିଛି ଏ କାହାଣୀ।
ରହିବା, ଖାଇବା ପିଇବା ଏମିତି କିଛି ପ୍ରୋବ୍ଲେମ୍ ହେଲା କି ନା?
କିଛି ବି ନାହିଁ। ବହୁତ ହି ସୁନ୍ଦର ଜାଗା, ବହୁତ ଭଲ ଲୋକ। ତ ମୋତେ ଲାଗୁଛି ମୁଁ ସେଇ ଜାଗାରୁ ଫେରିଲା ପରେ ମୋତେ ଲାଗୁଛି one of my most favourite place ସବୁବେଳେ ହେଇକି ରହିବ କନ୍ଧମାଳ ଫୁଲବାଣୀ ଜାଗା।